ଗୋଟେ ଦୁଃଖଦ ଖବର ଆସିଲା, ଯେଉଁ ହାତୀ ଯେତେବେଳେ ଯେଉଁ ମୁଣ୍ଡଳି ବ୍ୟାରେଜରେ ପଶିଯାଇଥିଲା, ତାକୁ ଉଦ୍ଧାର କରିବା ପାଇଁ ଓଡ୍ରାଫ୍ ଟିମ୍ ଯାଇଥିଲେ। ସେତେବେଳେ କାର୍ଯ୍ୟରତ ସାମ୍ବାଦିକ ଯିଏ ଓଟିଭିର ଥିଲେ, ସେ ବର୍ତ୍ତମାନ ସେ ତାଙ୍କର ଦେହାନ୍ତ ହେଇଯାଇଛି। କେତେବେଳେ ଖବର ପାଇଲେ, କ'ଣ କହିବେ ସାର୍ ଏ ଘଟଣାକୁ ନେଇକି?
ଶୁଣନ୍ତୁ, ଅରବିନ୍ଦ ବିଷୟ ନେଇକରି ମୁଁ କ'ଣ, ଅରବିନ୍ଦଙ୍କ ବିଷୟ ନେଇକି ମୁଁ କ'ଣ କହିବି ମୁଁ ଜାଣିପାରୁନି। 2 ଦିନ ତଳେ କଥାବାର୍ତ୍ତା ହେଇଥିଲୁ। ସେ ମୋତେ ତା ତରଫରୁ ଫୋନ୍ କରିଥିଲା। ମୋତେ ଜ୍ୱର, ପ୍ରବଳ ଜ୍ୱର ଥିଲା, ମୋତେ ଫୋନ୍ କରିଥିଲା। ସେ ମୋତେ କହିଲା, ବୋଲା ଭାଇନା, ତମର କିଛି ହେବନି, ତମର କିଛି ହେବନି, ଜ୍ୱର, ତୁମେ କେବେ ଆସିବ? ମୁଁ କହିଲି ମୁଁ ଏଇ ଦିନେ ଦିନ ଭିତରେ ଯାଉଛି। ଆସ, ତମକୁ ବହୁତ ଦିନ ହେଲା ଦେଖା ହେଇନି। ମୁଁ ଯାଇଥିଲି ଥରେ, ଶୋଇଥିଲ, ମୁଁ ଦେଖିକିରି ତଳେ ଶୋଇଥିଲ, ମୁଁ ଦେଖିକିରି ପଳେଇ ଆସିଲି ଘରୁ, ଆଉ ମୁଁ କଥା ବି ହେଇନି। ତ ମୁଁ ଭାଉଜକୁ କହିଲି, ମୁଁ ନାଇଁ ଯାଉଛି, ଅରବିନ୍ଦ ଆସିଥିଲା ବୋଲି କହିଦେବ। ତାର ସେ ଗୋଟେ ପିଲା ଯେତେବେଳେ ଫାଇଲିଂ ଚାଲିଥିଲା, ପ୍ରବଳ ଝଡ଼ି ତୋଫାନ ଆସିକିରି ଫାଇଲିଂ ହୁଡ଼ୁ ହୁଡ଼ୁ, ସେ ସମୟରେ ତମେ ଦେଖିଥିବ ସମୁଦ୍ର ଏତେ ପାଣି, ଅଣ୍ଟେ ପାଣି ପାଖରେ ସେ ନେଇକିରି ସେ ଲାଇଫ୍ ଦେଖାଉଥିଲା। ମୁଁ ତାକୁ ଥରେ, ସିଏ ମୁଁ କନକର ଇଏ ଆମେ 3-4 ଜଣ ବସିଥିଲୁ। ମୁଁ କହିଲି, ତୁ ଏତେ ଅଣ୍ଟେ ପାଣି, ଫାଇଲିଂ ଏସବୁ ଜିନିଷରେ ପୁରୁଛୁ, ଆଉ କିଛି ଉତ୍ତର ନେଇ ହସି ଦେଇଥିଲା, କିଛି ହବାର ନା, ଆମର କିଛି ହବନି ବୋଲି କହିଥିଲା। ଯାହା ଅଛି ଉପରେ ଭାଗ୍ୟରେ ଯାହା ଲେଖା ହେଇଛି ତାହା। ସେ ପିଲା ସାହସୀ ପିଲା, ଆଉ ସାମ୍ବାଦିକ ଭିତରେ ତାର ଦକ୍ଷତା, ତାର ଭାଷା, ତାର ଆଫେକ୍ସନ୍ ବୋଧେ ମୋ ଜୀବନରେ ମୁଁ ତାକୁ ଭୁଲି ପାରିବିନି। ମୋ ବ୍ୟକ୍ତିଗତ କଥା କହିବି, ସେ ମୋର ଅତି ନିଜର ଥିଲା, ଅତି ନିଜର ଥିଲା। ମୋ ବ୍ୟକ୍ତିଗତ ହିସାବରେ ପାରିବାରିକ ମାନେ ସେ ମୋ ପରିବାର ସହିତ ସମ୍ପର୍କ ବହୁତ ଭଲ ରଖିଥିଲା ଏବଂ ତା ସହିତ ମୁଁ ତା ପରିବାରଙ୍କୁ ଜଗନ୍ନାଥରେ ପ୍ରାର୍ଥନା କରୁଛି, ପ୍ରଭୁ ଈଶ୍ୱର ତା ପରିବାରକୁ ଶକ୍ତି ଓ ଶାନ୍ତି, ଶକ୍ତି ଦିଅନ୍ତୁ, ଶାନ୍ତି ଦିଅନ୍ତୁ ଏବଂ ତା ଭଳିଆ ପିଲା ମିଳିବା ବିରଳ। ମୁଁ ଆଉ ଅଧିକ କିଛି କହିବିନି, ତା ଭଳିଆ ପିଲା ମିଳିବା ବିରଳ। ମୋର ତାର କୌଣସି ସେମିତି କିଛି ନାହିଁ। ଆମେ ଯେତେବେଳେ ଯାଉ OTV ଡିସ୍କସନ୍କୁ, ପ୍ୟାନେଲ୍ ଡିସ୍କସନ୍କୁ, ତାକୁ କହିଦେଇଥିବି, ତୁମ କ୍ୟାଣ୍ଟିନ୍ରେ, OTV canteen ଯେଉଁ ବାହାରେ କ୍ୟାଣ୍ଟିନ୍ ପଡ଼ିଛି, ସେଠି ବସିକିରି ଗୋଟେ ମିନିମମ୍ 10-15 ମିନିଟ୍ ଦୁଃଖ ସୁଖ ହେଲା ପରେ ସିଏ ଯିବ, ମୁଁ ଆସିବି। That is relationship Arvind ଆଉ ମୋର ସହିତ। ମୁଁ ନିଶ୍ଚିତ ଭାବରେ ତାଙ୍କ ପରିବାରକୁ ଦେଖା କରିବି।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।